ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ତ ଜାଣିଥିବେ କି ଆଜିକା ଦୁନିଆରେ ସମସ୍ତଙ୍କ ପାଖରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଏଇଭଳି ଅନଲାଇନ୍ ଆପ୍ ଗୁଡ଼ିକ ସମସ୍ତଙ୍କର ମୋବାଇଲରେ ରହିଛି। ମାନେ ଅନଲାଇନ୍ ଦ୍ୱାରା ସମସ୍ତେ ଆଜିକା ଦୁନିଆରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କିନ୍ତୁ ଯେମିତି ସବୁ ଜିନିଷର ନିୟମ ବଦଳୁଛି, ସେମିତି ଅଗଷ୍ଟ 1ରୁ ଏହି ୟୁପିଆଇରେ କ'ଣ ନିୟମ ବଦଳିବ? ଆପଣମାନେ ତ ବ୍ୟବହାର କରୁଛନ୍ତି ୟୁପିଆଇ, ତ କ'ଣ ନିୟମ ବଦଳିବ ବର୍ତ୍ତମାନ ବି ମଧ୍ୟ ସୂଚନା ଆସିଯାଇଛି। ଆପଣମାନେ କ'ଣ ପାଇଁ ଆଜିଠୁ ନ ଜାଣିବେ ସେ ସୂଚନା? ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି ଆପଣମାନଙ୍କର ଦରକାରୀ ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ହେଲା ତ, ଆଉ ଡେରି କରିବାନି, ତ ଦେଖିବା ଆମେ ବର୍ତ୍ତମାନ କି କ'ଣ ନୋଟିସ୍ ହେଇଛି। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ ଏ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ସେ କହୁଛି କି ଅଗଷ୍ଟ 1ରୁ ୟୁପିଆଇ ନିୟମରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏଥିରେ ୟୁଜରମାନେ କିଛି ନୂଆ ଜିନିଷ ଦେଖିବାକୁ ପାଇବେ। ଦୈନିକ ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ୟୁଜରଙ୍କ ପାଇଁ ଏହି ପରିବର୍ତ୍ତନ ବେଶ ଗୁରୁତ୍ୱପୂର୍ଣ୍ଣ। ନୂଆ ନିୟମରେ ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ନେଇ ବି ମଧ୍ୟ ସୀମା ସ୍ଥିର କରାଯାଇଛି। ଆପଣମାନେ ଯେଉଁ ସବୁବେଳେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆଜି ବଡ଼ ଆମାଉଣ୍ଟର କଥା ଆମେ କହିବାନି। ଧର କେଉଁଠି ଗୋଟିଏ ବରା ଖାଇଦେବେ, କେଉଁଠି ଗୋଟିଏ ଟିକେ ଟିଫିନ୍ କରିଦେବେ, କେଉଁ ଦୋକାନରୁ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବେ, ଏଠି 10 ଟଙ୍କା ହେଉଛି, କେଉଁଠି 20 ଟଙ୍କା ହେଉଛି। ଏମିତି ଆପଣମାନେ ସେମାନଙ୍କୁ କ୍ୟାସ୍ ନ ଦେଇକି ଫୋନ୍ପେ ଆକାରରେ ତାଙ୍କ ସ୍କାନରରେ କରୁଛନ୍ତି। ସେମିତି ବର୍ତ୍ତମାନ ଲିମିଟ୍ ବି ମଧ୍ୟ ଆସିଯାଇଛି, ଦିନକୁ ଆପଣମାନେ କେତେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣମାନେ ଯେଉଁ ସବୁବେଳେ ମାନେ ମୋର ଆଉ କେତେ ଟଙ୍କା ରହିଲା, ମୁଁ କେତିକି ଟଙ୍କା ଆଉ ଖର୍ଚ୍ଚ କଲି, ମୋର ଆଉ କେତେ ଟଙ୍କା ରହିଲା, ଏମିତି ଯେତେବେଳେ ଆପଣମାନେ ବାଲାନ୍ସ ସବୁବେଳେ ଚେକ୍ କରୁଛନ୍ତି, ତ ବାଲାନ୍ସରେ ବି ଆପଣମାନଙ୍କର ଲିମିଟ୍ ଆସିଯାଇଛି। ତାହେଲେ କେତେ ଲିମିଟ୍ ଆସିଛି, କେତେ ଥର ଆପଣମାନେ ଦିନକୁ ବାଲାନ୍ସ ଚେକ୍ କରିପାରିବେ ଏବଂ ଦିନକୁ ଆପଣମାନେ କେତେ ଥର ଟ୍ରାଞ୍ଜାକ୍ସନ୍ କରିପାରିବେ, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ କହିବି। ଯାହା ବି ସୂଚନା ଆସିଛି, ଆପଣମାନେ କେବଳ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ସେ କହୁଛି କି ୟୁଜରଙ୍କ ପାଇଁ ଦୈନିକ ବାଲାନ୍ସ ଚେକ୍ କରିବା ସୀମା 50 ଥର ରହିବ। ଆପଣମାନେ ଯେଉଁ ସବୁବେଳେ ବାଲାନ୍ସ ଚେକ୍ କରୁଛନ୍ତି, ସେ ସୀମା ଆଜ୍ଞା ଆପଣମାନଙ୍କର 50 ଥର ଆପଣମାନେ ବାଲାନ୍ସ ଚେକ୍ କରିପାରିବେ, ମାନେ ଦିନକୁ। ୟୁପିଆଇ ନିୟମରେ ଏହିଭଳି ଆହୁରି ଅନେକ କିଛି ପରିବର୍ତ୍ତନ କରାଯାଇଛି। ଏ ଗୋଟିଏ ପରିବର୍ତ୍ତନ ବିଷୟରେ ଆମେ ଜାଣିଲେ କି ଅଗଷ୍ଟ 1ରୁ ଏସବୁ ରୁଲ୍ ଗୁଡ଼ିକ ଆପଣମାନଙ୍କର ଲାଗୁ ହେବ, କିମ୍ବା ଦୈନିକ ଆପଣମାନେ ଜାଣିଥିବେ କି 50 ଥର ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। ତ ଦେଖନ୍ତୁ, ତା'ର ପରବର୍ତ୍ତୀ notice, National Payment Corporation of India, ଯାହାକୁ ଆମେ NPCI ବୋଲି କହିଥାଉ, ୟୁପିଆଇକୁ ଅଧିକ ଦ୍ରୁତତର, ସୁରକ୍ଷିତ ଏବଂ ଭରସାଯୋଗ୍ୟ କରିବା ପାଇଁ ଏହି ନିୟମ ଲାଗୁ କରିବାକୁ ଯାଉଛି। ଏହି ପରିବର୍ତ୍ତନର ପ୍ରଭାବ ଲୋକଙ୍କ ଦୈନିକ ମାନେ ଦୈନନ୍ଦିନ ଡିଜିଟାଲ ପେମେଣ୍ଟ ଉପରେ ମଧ୍ୟ ପଡ଼ିବ। ଭାରତରେ ପ୍ରତି ମାସରେ ୟୁପିଆଇ ମାଧ୍ୟମରେ ପ୍ରାୟ 1600 କୋଟିରୁ ଅଧିକ କାରବାର ହୋଇଥାଏ। କିନ୍ତୁ ଅନେକ ଥର ସର୍ଭରରେ ସମସ୍ୟା ତଥା ପେମେଣ୍ଟରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ ମଧ୍ୟ ଆସିଥାଏ। ଏହି ସମସ୍ୟା ଗୁଡ଼ିକୁ କମ୍ କରିବା ପାଇଁ NPCI UPI ନିୟମରେ ସାତଟି ବଡ଼ ପରିବର୍ତ୍ତନ ଆଣିଛି। ତ ସାତଟି ପରିବର୍ତ୍ତନ କ'ଣ, ଆମେ ବର୍ତ୍ତମାନ ଜାଣିବା କି ପ୍ରଥମ ପରିବର୍ତ୍ତନ ହେଉଛି ବାଲାନ୍ସ ଚେକ୍ କରିବାର ସୀମା ନିର୍ଦ୍ଧାରଣ। ଆମେ ତ ବର୍ତ୍ତମାନ ଜାଣିଲେ କି ବାଲାନ୍ସ ଚେକ୍ କରିବାର ଦୈନିକ ଆମେ ବାଲାନ୍ସ ଚେକ୍ କରିବା 50 ଥର। ଏବେ ୟୁଜର ଦିନକରେ ନିଜ ୟୁପିଆଇ ଆପ୍ ଜରିଆରେ ମାତ୍ର 50 ଥର ନିଜର ବାଲାନ୍ସ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ସେ କ'ଣ କହୁଛି, ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ସର୍ଭର ଉପରେ ମଧ୍ୟ ଚାପ ପଡ଼ିଥାଏ, ଯାହାଦ୍ୱାରା କାରବାର ମଧ୍ୟ ଧୀମା ହୋଇଥାଏ। ତେଣୁ ଏହି ନିୟମ ଅଣାଯାଇଛି। ଉପଭୋକ୍ତା ନିଜ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଦୈନିକ ମାତ୍ର 25 ଥର ଚେକ୍ କରିପାରିବେ। ଏହାଦ୍ୱାରା ସିଷ୍ଟମରେ ଅନାବଶ୍ୟକ ଚାପ କମ୍ ହେବ ଏବଂ ଜାଲିଆତି ଆଶଙ୍କା ମଧ୍ୟ ହ୍ରାସ ପାଇବ। ଏହା ବ୍ୟତୀତ ନେଟଫ୍ଲିକ୍ସ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ କିସ୍ତି ଭଳି ଅଟୋ ପେ ଟ୍ରାଞ୍ଜାକ୍ସନ୍ ଏବେ ତିନୋଟି ଟାଇମ୍ ସ୍ଲଟ୍ରେ ମଧ୍ୟ ପ୍ରୋସେସ୍ ହେବ। ଏଥିପାଇଁ।
ସମୟ ହେଉଛି ସକାଳ 10ଟା ପୂର୍ବରୁ, ଅପରାହ୍ନ 1ରୁ 5ଟା ଏବଂ ରାତି 9ଟା 30 ପରେ। ଏହାଦ୍ୱାରା ଭିଡ଼ ରହୁଥିବା ସମୟରେ ସର୍ଭର ଉପରେ ମଧ୍ୟ ଚାପ କମ୍ ହେବ। ଚତୁର୍ଥ ପରିବର୍ତ୍ତନଟି ହେଉଛି ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ କରିବାର ସୀମା। ଏଣିକି ଉପଭୋକ୍ତା କୌଣସି ବିଫଳ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଦିନ ମାନେ ଦିନରେ କେବଳ ତିନିଥର ଚେକ୍ କରିପାରିବେ ଏବଂ ପ୍ରତିଟି ଚେକ୍ ମଧ୍ୟରେ 90 ସେକେଣ୍ଡର ଗ୍ୟାପ୍ ରହିବା ମଧ୍ୟ ଜରୁରୀ। ଏଇ ଜିନିଷଟି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ବାରମ୍ବାର ଷ୍ଟାଟସ୍ ଚେକ୍ କରିବା ଦ୍ୱାରା ସିଷ୍ଟମ୍ ମଧ୍ୟ ଧିମା ହୋଇଥାଏ। ତ ଏଇଠି ଯେଉଁ ସେ କହିଲା, ଦିନକରେ ଆପଣମାନେ ଯେଉଁ 50 ଥରଟି ଚେକ୍ କରିବେ, ତ 90 ସେକେଣ୍ଡର ଗ୍ୟାପ୍ ହେଲା, 90 ସେକେଣ୍ଡର ଗ୍ୟାପ୍ ମଧ୍ୟ ଆପଣମାନଙ୍କୁ ରଖିବା ନିଶ୍ଚିନ୍ତ ଭାବରେ ଜରୁରୀ। ତାପରେ ଦେଖନ୍ତୁ, ସେ କହୁଛି, ଜୁନ୍ 30 ପୂର୍ବରୁ ଏକ ନିୟମ ଲାଗୁ ହୋଇଛି, ଯାହା ଅନ୍ତର୍ଗତ ପେମେଣ୍ଟ କରିବା ପୂର୍ବରୁ ହିଁ ରିସିଭରଙ୍କ ପଞ୍ଜୀକୃତ ବ୍ୟାଙ୍କ ନେମ୍ ଦେଖିବାକୁ ମିଳିବ। ଏହାଦ୍ୱାରା ଭୁଲ ଆକାଉଣ୍ଟରେ ଟଙ୍କା ଚାଲିଯିବାର ଭୟ ରହିବ ନାହିଁ ଏବଂ ଜାଲିଆତି ଆଶଙ୍କା ମଧ୍ୟ କମିବ। ଚାର୍ଜ ବ୍ୟାକ୍ ତଥା ପେମେଣ୍ଟ ରିଭର୍ସାଲ ଲିମିଟ୍ ଧାର୍ଯ୍ୟ କରାଯାଇଛି 30 ଦିନରେ 10 ଥର ଏବଂ କୌଣସି ଜଣେ ବ୍ୟକ୍ତି କିମ୍ବା ସଂସ୍ଥାରୁ ପାଞ୍ଚ ଥର ହିଁ ଚାର୍ଜ ବ୍ୟାକ୍ ମାଗିପାରିବେ। ଏହା ବ୍ୟତୀତ NPCI bank ଏବଂ ଆପ୍ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ UPI ବ୍ୟବହାରକୁ ଅନୁଧ୍ୟାନ କରନ୍ତୁ, ଯାହାଦ୍ୱାରା ସିଷ୍ଟମରେ ହେରଫେର ମଧ୍ୟ ହେବ ନାହିଁ। ଏହି ପରିବର୍ତ୍ତନ ଉଦ୍ଦେଶ୍ୟ ହେଉଛି UPIକୁ ଆହୁରି ଅଧିକ ଉନ୍ନତ କରିବା। ବାରମ୍ବାର ବାଲାନ୍ସ ଚେକ୍ କରିବା କିମ୍ବା ଷ୍ଟାଟସ୍ ରିଫ୍ରେଶ୍ କରିବା ଅଭ୍ୟାସ ଛାଡ଼ିବେ ମଧ୍ୟ ୟୁଜର। ଅଟୋ ପେ ପାଇଁ ନନ୍ ପିକ୍ ସମୟକୁ ଧ୍ୟାନରେ ରଖି ଏବଂ ପେମେଣ୍ଟ ପୂର୍ବରୁ ରିସିଭରଙ୍କ ନାଁ ଦେଖିବା ପାଇଁ ୟୁଜରଙ୍କୁ ଆହ୍ୱାନ ଦିଆଯାଇଛି। ଏହି ନିୟମ ସିଷ୍ଟମକୁ ଦ୍ରୁତ ଏବଂ ସୁରକ୍ଷିତ କରିବ, ଯାହାଦ୍ୱାରା ୟୁଜର ନିର୍ବିଘ୍ନରେ ଡିଜିଟାଲ ପେମେଣ୍ଟ ମଧ୍ୟ କରିପାରିବେ। ତ ଆପଣମାନେ ଦେଖିଲେ, ତ ଏମିତି କିଛି ସୂଚନା ବର୍ତ୍ତମାନ ଏଇ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍କୁ ନେଇକି ଆସିଥିଲା। ଯଦି ବି ବ୍ୟବହାର କରୁଛନ୍ତି ଏଇଗୁଡ଼ିକ ଆପ୍, ତ ଭିଡ଼ିଓକୁ ଭଲ ଭାବରେ ଆଉ ଥରେ ବି ମଧ୍ୟ ବୁଝନ୍ତୁ, ଦେଖନ୍ତୁ, ନହେଲେ ବହୁତ ହଇରାଣରେ ଆପଣମାନେ ପଡ଼ିବେ। ସେତେବେଳେ କହିବେ କି ଆମେ କ'ଣ ପାଇଁ ଭିଡ଼ିଓ ଦେଖିନଥିଲୁ। ତ ଏତିକି ଅନୁରୋଧ କରିବି କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।